ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଜଣେ ଭକ୍ତ ଏବଂ ଆଧ୍ୟାତ୍ମିକ ପ୍ରତ୍ୟାଶୀ ନିମନ୍ତେ ଆବଶ୍ୟକ ହେଉଥିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ଗୁଣ କଣ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏହାକୁ ଅତି ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି, ଯାହାଦ୍ୱାରା ଆମେ ଆତ୍ମବିଶ୍ୱାସର ସହିତ ଆଗକୁ ବଢିପାରିବା। ପ୍ରତ୍ୟେକ ମଣିଷର ଏକ ନିଜସ୍ୱ ମନ ଅଛି। ତାର ଇଚ୍ଛା ଶକ୍ତି ଅନୁଯାୟୀ ସେଥିରୁ ଚିନ୍ତା ଉତ୍ପନ୍ନ ହୋଇଥାଏ। ଜଣଙ୍କର ଶ୍ରୀରାମଙ୍କ ପ୍ରତି ଭକ୍ତି ଅଛି, ଆଉ ଜଣେ ଶିବଙ୍କୁ ପସନ୍ଦ କରିଥାଏ, ତୃତୀୟ ଜଣଙ୍କ ଶ୍ରୀକୃଷ୍ଣଙ୍କୁ ଉପାସନା କରିବାରେ ଆନନ୍ଦ ପାଇଥାଏ, ଚତୁର୍ଥ ଜଣଙ୍କ ଯୀଶୁଙ୍କ ଉପରେ ଧ୍ୟାନ କେନ୍ଦ୍ରିତ କରି ଉତ୍ସାହିତ ହୋଇଥାଏ, ଆଉ କେହି ଆଲ୍ଲାଙ୍କୁ ଚିନ୍ତା କରି ତନ୍ମୟ ହୋଇଥାଏ। ଏହି ସବୁ କିଛି ନିଜର ପସନ୍ଦ ଉପରେ ହିଁ ନିର୍ଭର କରିଥାଏ। କିନ୍ତୁ ସେ ଯେକୌଣସି ଦେଶ କି ପ୍ରାନ୍ତର ହୁଅନ୍ତୁ ନା କାହିଁକି, ଯେକୌଣସି ରୂପରେ ଗ୍ରହଣ କରନ୍ତୁ ନା କାହିଁକି, ଯେକୌଣସି ଦେବତା ଭାବରେ ତାଙ୍କୁ ପୂଜା କରନ୍ତୁ ନା କାହିଁକି, ଯେକୌଣସି ନାମରେ ତାଙ୍କୁ ଡାକନ୍ତୁ ନା କାହିଁକି, ସମସ୍ତଙ୍କ ମନ ଭିତରେ ଦୁଇଟି ଗୁଣ ରହିବା ଅତି ଗୁରୁତ୍ୱପୂର୍ଣ୍ଣ। ତାହା ହେଉଛି ବିଶ୍ୱାସ ଏବଂ ଶ୍ରଦ୍ଧା। ଶ୍ରଦ୍ଧା ବିନା ଅତି ଛୋଟ କାମ ମଧ୍ୟ ଠିକ ଭାବରେ କରିହେବ ନାହିଁ। ଶ୍ରଦ୍ଧା ବିନା କୌଣସି କାମ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଗୀତାରେ କୁହାଯାଇଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। କେବଳ ଦୃଢ ସଂକଳ୍ପ ଥିବା ପ୍ରତ୍ୟାଶୀ ଦିବ୍ୟ ଜ୍ଞାନ ପାଇପାରିବ। ଜଣେ କେତେ ଜ୍ଞାନୀ ହୋଇଥାଉ ନା କାହିଁକି, ଶ୍ରଦ୍ଧା ବିନା ସେ କିଛି ମଧ୍ୟ ପ୍ରାପ୍ତ କରିପାରିବ ନାହିଁ। ଶ୍ରଦ୍ଧାବାନ ବ୍ୟକ୍ତି ଏକ ଛୋଟିଆ କୋଇଲା ଖଣ୍ଡକୁ ବିଶାଳ ଅଗ୍ନି ପ୍ରଳୟରେ ପରିବର୍ତ୍ତିତ କରିଦେଇପାରେ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଫେବୃଆରୀ 19 ତାରିଖ 1993 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଶ୍ରଦ୍ଧା ଓ ଭକ୍ତି ସମ୍ମିଳିତ ହୋଇ ଆଧ୍ୟାତ୍ମିକତାରେ ପରିଣତ ହୁଅନ୍ତି। ଆଧ୍ୟାତ୍ମିକ ପ୍ରକ୍ରିୟାର କୌଣସି ମୂଲ୍ୟ ନାହିଁ। ଜୟ ସାଇରାମ।